କବିତା ମଧ୍ୟ ବିଭିନ୍ନ କବିତା ପାଠ ଉତ୍ସବରେ ପଢ଼ନ୍ତି। ତାଙ୍କୁ ଅନୁରୋଧ କରୁଛି, ଆଜି ଯେଉଁ ସୃଜନାକ୍ଷର ତରଫରୁ ଏ ପତ୍ରିକାଟି ଉନ୍ମୋଚନ ହେଇଛି, ତା ପ୍ରଥମ କବି ହିସାବରେ ଆପଣ କବିତା ପାଠ କରନ୍ତୁ।
ବନ୍ଦେ ଉତ୍କଳ ଜନନୀ। ପ୍ରଭୁ ରାଧାକୃଷ୍ଣଙ୍କ କୃପାରୁ ଆଜି ଆମେ ଏକତ୍ରିତ ହେଇଛେ। ଏକ ଆନନ୍ଦର ଉତ୍ସବ ଆଜି ଯେ ବହୁ ପୁସ୍ତକ ଉନ୍ମୋଚନ ହୁଏ ସହରରେ, ହୋଟେଲରେ, ବିଭିନ୍ନ ସ୍ଥାନରେ, କିନ୍ତୁ ଇଏ ନୂଆ ଧରଣର ଯେଉଁ ଉନ୍ମୋଚନ ଆଜି ଏ ଡଙ୍ଗା ଉପରେ ବସିକି ପୋଖରୀ ତୁଠରେ, ଏକା ବୋଧେ କେଉଁଠି ହେଇଥିବ ନାହିଁ। ଆଜି ସୁନାଖ ତରଫରୁ ଯେଉଁ ଆୟୋଜନ କରାଯାଇଛି, ତେଣୁ ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ସେଇ ସଂକଳନରେ ଏକ ଦୁଇ ଧାଡ଼ି ଲେଖିଛି, ଆପଣମାନଙ୍କ ଆଗରେ ପାଠ କରୁଛି। ଆମର ଉତ୍ସବ। ବାଣୀକ ଝଙ୍କାର, ବଇଁଶୀର ସୁର, ରାଧା ନାମର କୀର୍ତ୍ତନ, ଝର କଲମରୁ ଝରି ଆସେ କାଳି, ଲିପିକର୍ତ୍ତା ଗଜାନନ। ଅକ୍ଷରର ମାଳା ସୁସଜ୍ଜିତ ହୁଏ ଧଳା ଧଳା କାଗଜରେ, ପୃଷ୍ଠା ଲେଉଟାଇ ପଢ଼ିବା ଆସନ୍ତୁ ବସି ଆନନ୍ଦ ମନରେ। ପୋଖରୀ ତୁଠରେ ବିଭୁଙ୍କ ମଣ୍ଡପ, ଆମର ତ ଶୁଭ ଦିନ, ନାବ ପରେ ବସି ମଜିବା ସମସ୍ତେ ଗାଇ ଦୀନବନ୍ଧୁ ନାମ। ନୂତନର ଧାରା ହେଉ ବିଚ୍ଛୁରିତ କବିମାନଙ୍କ କଳ୍ପନା, ବହି ଉନ୍ମୋଚନ ବୋଇତର ମଧ୍ୟେ ଆମ ଉତ୍ସବରେ ବାଜୁ ବୀଣା, ଆମ ଉତ୍ସବରେ ବାଜୁ ବୀଣା। ଜୟ ଜଗନ୍ନାଥ।